Hello students, welcome to our channel SSC Sai Study Circle. Students, ଆମେ ପ୍ରିଭିୟସ୍ ଭିଡ଼ିଓରେ ସିଇଟି ବିଷୟରେ ଅଳ୍ପ ପରିମାଣରେ କିଛି ଡିସ୍କସନ୍ କରିଥିଲେ। ଆମେ ଏ ଭିଡ଼ିଓରେ ସିଇଟି ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତାହେଲେ ଆମେ ଯିବା ଫାର୍ଷ୍ଟ ପଏଣ୍ଟକୁ। କ'ଣ ଦେଇଛି ନା, currently government job seekers appear for multiple examination conducted by multiple agency. For example କ'ଣ ନା, ଆମେ ଯେଉଁ ଏସ୍ଏସ୍ସି ଏକ୍ଜାମ୍ ଦେଉଥିଲେ, ରେଲୱେ ଏକ୍ଜାମ୍ ଦେଉଥିଲେ, ବ୍ୟାଙ୍କ ଏକ୍ଜାମ୍ ଦେଉଥିଲେ, ଏହା ପାଇଁ କ'ଣ ନା ଆମର ସବୁ ବିଭିନ୍ନ ଅଲଗା ଅଲଗା ଏଜେନ୍ସି ଏ ଏକ୍ଜାମ୍କୁ କ'ଣ ନା କଣ୍ଡକ୍ଟ କରୁଥିଲା। ତାପରେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ତାହେଲେ କ'ଣ ଦେଇଛି ନା, candidates pay respective fees, travel great distances to recruitment centers several time in a year. ମାନେ କ'ଣ କହିଲା? ଆମେ ଏଇ ଏସ୍ଏସ୍ସି ପାଇଁ ଅଲଗା ପରିମାଣର ପଇସା ଦେଇ ଫର୍ମ ଫିଲ୍ଅପ୍ କରୁଥିଲେ, ରେଲୱେ ପାଇଁ ମଧ୍ୟ ସେମିତି ଅଲଗା ପଇସା ଦେଇ ଫର୍ମ ଫିଲ୍ଅପ୍ କରୁଥିଲେ, ବ୍ୟାଙ୍କ ପାଇଁ ମଧ୍ୟ ସେମିତି କରୁଥିଲେ ଏବଂ ଏ ଯେଉଁ ଏକ୍ଜାମ୍ ପାଇଁ କ'ଣ ନା ଆମକୁ ସବୁ ବିଭିନ୍ନ ଜାଗାକୁ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଥାର୍ଡ଼ ପଏଣ୍ଟ କ'ଣ କହିଛି ନା, NRA will remove these pain points with a common admission test for the tier one exam for multiple government job. ବର୍ତ୍ତମାନ କ'ଣ ନା ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି କ'ଣ କରିଛି ନା, ଏସ୍ଏସ୍ସି, ରେଲୱେ, ବ୍ୟାଙ୍କ ପାଇଁ କ'ଣ ନା ଗୋଟିଏ କମନ୍ ଏକ୍ଜାମ୍ କରିଦେଇଛି, ଯେଉଁଟାକି କ'ଣ ନା ସିଇଟି। ଏଇ ସିଇଟିଟା ତାହେଲେ କ'ଣ ବୁଝାଉଛି ନା, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଏଇଟା କ'ଣ ନା ଆମର ଟାୟାର ୱାନ୍। ତାହେଲେ ଆମେ ଯଦି ସିଇଟି କ୍ୱାଲିଫାଏ କରିଯାଉଛେ, ତାହେଲେ ଆମେ ସବୁ ଏଇ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଟାୟାର ୱାନ୍ ମଧ୍ୟ କ୍ୱାଲିଫାଏ କରିଯାଉଛେ। ତାପରେ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। ତାହେଲେ ଏଠି କ'ଣ ଦେଇଛି ନା, ଏଇ ଯେଉଁ separate CET to be conducted for three level. ତାହେଲେ କ'ଣ କହିଛି ନା, ଗ୍ରାଜୁଏସନ୍ ପାଇଁ ଅଲଗା ସିଇଟି କରାଯିବ, ହାୟର ସେକେଣ୍ଡାରୀ ମାନେ +2 ପାଇଁ ଅଲଗା ସିଇଟି କରାଯିବ, ମାଟ୍ରିକ ମାନେ ମାଟ୍ରିକ ପାଇଁ ବା 10th pass ପାଇଁ ମଧ୍ୟ କ'ଣ ନା ଆମର ଅଲଗା ସିଇଟି କରାଯିବ। ତାପରେ for non technical post, CET shall replace the tier one exam held by SSC, Railway Recruitment Board and Institute of Banking Personnel Selection. ତାହେଲେ କ'ଣ କହିଲା ନା, ଏଇଠି ଆମର ଯେଉଁ ସବୁ ନନ୍ ଟେକ୍ନିକାଲ ପୋଷ୍ଟ ରହିଲା, ସେଥିପାଇଁ କ'ଣ ନା ଆମର ଗୋଟିଏ ସିଇଟି ଏକ୍ଜାମ୍ କରାଯିବ, ଯେଉଁଟାକି କ'ଣ ନା ତାର ଟାୟାର ୱାନ୍ ଏକ୍ଜାମ୍କୁ ବୁଝାଉଛି। ତାହେଲେ କ'ଣ ନା ଆମେ ଯେଉଁ ଏସ୍ଏସ୍ସି, ରେଲୱେ, ବ୍ୟାଙ୍କ ପାଇଁ ଅଲଗା ଅଲଗା ଟାୟାର ୱାନ୍ ଦେଉଥିଲେ, ବର୍ତ୍ତମାନ କ'ଣ ନା ସିଇଟି ଥ୍ରୋରେ ଆମର କ'ଣ ନା ଏଇ ସମସ୍ତଙ୍କ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଟାୟାର ୱାନ୍ ଆମେ କ୍ଲିୟର କରିପାରିବା। ମାନେ ଯଦି ଆମେ ସିଇଟି କ୍ୱାଲିଫାଏଡ଼ କଲେ, ତାହେଲେ ଆମେ କ'ଣ ନା ଏଇସବୁ ଏକ୍ଜାମ୍ର ଟାୟାର ୱାନ୍ ମଧ୍ୟ କ୍ୱାଲିଫାଏଡ଼ କଲେ। ତା ସହିତ ଇଏ କ'ଣ କରିଛି ନା, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ମଧ୍ୟ ଏ ସିଇଟିଟା କ'ଣ ନା ଆମର ଆପ୍ଲାଏ ହେବ। ତାପରେ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। ତାହେଲେ ଏଇଟା କ'ଣ ଦେଇଛି ନା, standard recruitment and degree of difficulty to be conducted in multiple Indian language. ମାନେ କ'ଣ କହିଲା କି ଏଇ ଯେଉଁ ସିଇଟି ଏକ୍ଜାମ୍ କରାଯିବ, ଏ ସିଇଟି ଏକ୍ଜାମ୍ କ'ଣ ନା ଆମର ସବୁ ମଲ୍ଟିପୁଲ୍ ଲାଙ୍ଗୁଏଜ୍ରେ କରାଯିବ। ଆମେ ମଧ୍ୟ କ'ଣ ନା ଆକୁ ଆମେ ଓଡ଼ିଆ ଏକ୍ଜାମ୍, ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ ଏକ୍ଜାମ୍ ଦେଇପାରିବା। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। କ'ଣ ନା based on CET score, final selection to be made through separate specialized tier 2, tier 3 examination conducted by respective recruitment agency. ମାନେ କ'ଣ କହିଲା? ଆମେ ଯେ ସିଇଟି ଯଦି କ୍ୱାଲିଫାଏଡ଼ କରୁଛେ, ତାହେଲେ କ'ଣ ନା ଆମେ ଏଇସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଟାୟାର ୱାନ୍ କ୍ୱାଲିଫାଏ କରିଯାଉଛେ। ଆମେ ତାପରେ କ'ଣ ନା ଟାୟାର ୱାନ୍ ଏଇସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ନ ଦେଇ ଡାଇରେକ୍ଟ କ'ଣ ନା ଆମେ ଟାୟାର ଟୁ ଏବଂ ଟାୟାର ଥ୍ରୀ ଦେବା। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। କ'ଣ ନା ନେକ୍ସଟ ପଏଣ୍ଟରେ କହିଛି କି ସିଇଟିଟା ଭ୍ୟାଲିଡ଼ କେତେ ବର୍ଷ ପାଇଁ ନା 3 ଇୟର୍ ପାଇଁ ଭ୍ୟାଲିଡ଼। ତାପରେ ନେକ୍ସଟ ପଏଣ୍ଟ କ'ଣ କହିଛି ନା, no restriction on number of attempts by the candidates, subject to upper age limit prescribed. ମାନେ କ'ଣ କହିଛି ନା, ଆମେ ଯଦି ମାର୍କ ଆମର ସୁଧାରିବାକୁ ଚେଷ୍ଟା କରିବା ତାହେଲେ ବା ଚାହୁଁଛେ, ସେଥିପାଇଁ ଆମେ କ'ଣ କରିବା ନା ୱାନ୍ ଇୟର୍ରେ ଏ ସିଇଟିଟା ଯେହେତୁ ଟୁ ଥର କଣ୍ଡକ୍ଟ କରାଯାଉଛି, ୱାନ୍ ଇୟର୍ରେ ସିଇଟିଟାକୁ କ'ଣ ନା ଦୁଇ ଥର କଣ୍ଡକ୍ଟ କରାଯିବ। ସେଥିପାଇଁ ଆମେ କ'ଣ କରିବା ନା ଆମର ମାର୍କଟାକୁ ଯଦି ଆମେ ଚାହିଁବା ଇନକ୍ରିଜ୍ କରିବା ପାଇଁ, ଆମେ ମଧ୍ୟ କ'ଣ ନା ସିଇଟିକୁ ବାରମ୍ବାର ଦେଇପାରିବା। ତା ସହିତ କ'ଣ ନା କୌଣସି ଏଜ୍ ଲିମିଟ୍ ଏ ସିଇଟି ପାଇଁ ରହିନି। ତାପରେ ଆମେ ଦେଇଛି କ'ଣ ନା ନେକ୍ସଟ ପଏଣ୍ଟ। ତାହେଲେ ସିଇଟି ରିଲାକ୍ସେସନ୍ କାହା ପାଇଁ ରହିବ ନା ଆମର SC, ST, OBC, PW candidate ପାଇଁ ଏ ସିଇଟିରେ ଏ ଯେଉଁ ସିଇଟି ପରୀକ୍ଷା ପାଇଁ କ'ଣ ନା ତାଙ୍କର ଏଜ୍ କିଛି ରିଲାକ୍ସ ଆମର ମିଳିବ। ତାପରେ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। ତାହେଲେ that is କ'ଣ ନା ଓଡ଼ିଆରେ ଦେଇଛି, ଆମେ ସେଇଟା ଜାଣିଦେବା। କ'ଣ ନା ଚାକିରି ପାଇଁ ଏବେ ଜାତୀୟ ନିଯୁକ୍ତି ସଂସ୍ଥା। ତାହେଲେ କ'ଣ ସେଇଟା ରହିଛି, ସେଇଟା ଆମେ ଡିସ୍କସନ୍ କରିବା। ବର୍ତ୍ତମାନ କ'ଣ ନା ନୂଆଦିଲ୍ଲୀରେ, ବର୍ତ୍ତମାନ ନୂଆଦିଲ୍ଲୀ କ'ଣ ନା ଆମର ବିଭିନ୍ନ ବର୍ଗର ଚାକିରି ପାଇଁ କେବଳ ଗୋଟିଏ ପ୍ରକାର ସାଧାରଣ ଯୋଗ୍ୟତା ପରୀକ୍ଷା ସିଇଟି ପରିଚାଳନା ଉଦ୍ଦେଶ୍ୟରେ କେନ୍ଦ୍ର କ୍ୟାବିନେଟ୍ ଏକ ଜାତୀୟ ନିଯୁକ୍ତି ସଂସ୍ଥା ଗଠନ ପାଇଁ ଅନୁମୋଦନ କରିଛନ୍ତି। That is କ'ଣ କରିଛନ୍ତି ନା ଆମର କେନ୍ଦ୍ର ସ୍ୱାସ୍ଥ୍ୟ ଏଜେନ୍ସି କ'ଣ ଏନ୍ଆର୍ଏ କ'ଣ ନା ଆମର ସିଇଟି ଏକ୍ଜାମ୍ କରୁଛି।
ତାପରେ କ'ଣ ଦେଇଛି ନା, ଏହାଦ୍ୱାରା ଦେଶର ଚାକିରି ଆଶାୟୀମାନେ ବିଶେଷ ଭାବରେ ଉପକୃତ ହେବା ସହ ବିଭିନ୍ନ କ୍ଷେତ୍ର ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ ସୁବିଧା ହେବ ବୋଲି କି ନା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡ଼କର କହିଛନ୍ତି। ତାହେଲେ କ'ଣ ନା ପ୍ରକାଶ ଜାଭେଡ଼କର କହିଛନ୍ତି କ'ଣ କି ନା ଏଇ ସିଇଟି ଏକ୍ଜାମ୍ ଦ୍ୱାରା କ'ଣ ନା ଆମର କ'ଣ ନା ଉପଯୁକ୍ତ ପ୍ରାର୍ଥୀ ଚୟନ ପାଇଁ କ'ଣ ନା ଆମକୁ ସୁବିଧା ମିଳିବ। ତାପରେ କ'ଣ ଦେଇଛି ନା, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ 20ଟି ବିଭିନ୍ନ ପ୍ରକାର ନିଯୁକ୍ତି ସଂସ୍ଥା ରହିଛି। ତାହେଲେ ବର୍ତ୍ତମାନ କ'ଣ ଦେଇଛି ନା କେନ୍ଦ୍ର ସରକାରଙ୍କ ଅଧୀନରେ 20ଟା ବିଭିନ୍ନ ପ୍ରକାରର ଆମର କ'ଣ ରହିଛି ନା ନିଯୁକ୍ତି ସଂସ୍ଥା ରହିଛି। କେତେଟା ନା 20ଟା ବିଭିନ୍ନ ପ୍ରକାର ନିଯୁକ୍ତି ସଂସ୍ଥା ରହିଛି। ଅବଶ୍ୟ ଯଦିଓ ସମ୍ପ୍ରତି ତିନୋଟି ସାଧାରଣ ସଂସ୍ଥାର ପରୀକ୍ଷା ପରିଚାଳନା କରାଯାଉଛି, ତେବେ ଖୁବ୍ ଶୀଘ୍ର କେବଳ ଗୋଟିଏ ମାତ୍ର ପରୀକ୍ଷା ଅନୁଷ୍ଠିତ ହେବ। ମାନେ କ'ଣ କଲା କି ବର୍ତ୍ତମାନ ଆମର ଗ୍ରାଜୁଏସନ୍ ପାଇଁ ସିଇଟି ଆପ୍ଲାଏ ହେଲା, +2 ପାଇଁ ମଧ୍ୟ ଗୋଟେ ପ୍ରକାର ସିଇଟି ଏବଂ 10th ପାଇଁ ଗୋଟେ ସିଇଟି। ଏଇ ସିଇଟିଟା ଆମର ଲାଗୁ ହେଉଛି କେତେ ନା 2021 ଠାରୁ ଲାଗୁ ହେଉଛି। କେଉଁ କେଉଁ କ୍ଷେତ୍ରରେ ନା ରେଲୱେ, ତାପରେ ଆମର ବ୍ୟାଙ୍କିଂ ଏବଂ Staff Selection Commission, that is କ'ଣ ନା ଏସ୍ଏସ୍ସି। ଏଥିପାଇଁ ଆମର କ'ଣ ନା ଏ ସିଇଟିଟା ଲାଗୁ ହେଉଛି। ସିଇଟିର ଭ୍ୟାଲିଡ଼ିଟି କେତେ ରହୁଛି ନା 3 ଇୟର୍ ରହୁଛି ଏ ସିଇଟିର ଭ୍ୟାଲିଡ଼ିଟି। ତାପରେ ଆକୁ କ'ଣ ନା ଏପର୍ଯ୍ୟନ୍ତ କୌଣସି ଶିକ୍ଷା ବିଭାଗରେ ସିଇଟିଟା ଆପ୍ଲାଏ କରାଯାଇଛି ବୋଲି କିଛି ଆମର ନ୍ୟୁଜ୍ ଆସିନାହିଁ ବା ଅପଡ଼େଟ୍ ଆସିନାହିଁ। ଆମର ଯେଉଁ ଅଛି କ'ଣ ନା ଆମର ସେଣ୍ଟ୍ରାଲ ପାଇଁ କ'ଣ ନା ଏନ୍ଭିଏସ୍, କେଭିଏସ୍, ଏନ୍ଭିଏସ୍, କେଭିଏସ୍, ଏଥିପାଇଁ ମଧ୍ୟ ସିଇଟିଟା ଲାଗୁ ହୋଇଛି ବୋଲି କିଛି ତଥ୍ୟ ମିଳିନାହିଁ। ତେଣୁ କରିକି କ'ଣ ନା 2021ରେ ସିଇଟିଟା ଲାଗୁ ହେଉଛି କେଉଁ କେଉଁ କ୍ଷେତ୍ରରେ ନା ଆମର ରେଲୱେ ଏବଂ ଆମର ବ୍ୟାଙ୍କିଂ ଏବଂ ଏସ୍ଏସ୍ସି କ୍ଷେତ୍ରରେ ଲାଗୁ କରାଯାଉଛି। ଏବଂ ସବୁ ଆମର କ'ଣ ନା ଯେଉଁ ଗଭର୍ଣ୍ଣମେଣ୍ଟର ସବୁ ରହିଲା B grade post, C grade post, ତା ପାଇଁ ମଧ୍ୟ ଆମ କ'ଣ ନା ସିଇଟିଟା ଲାଗୁ ରହୁଛି। ଗ୍ରାଜୁଏସନ୍ ପାଇଁ ଅଲଗା ପ୍ରକାର ସିଟ୍ କରାଯିବ, +2 ପାଇଁ ମଧ୍ୟ ଅଲଗା, ଆଉ 10th ପାଇଁ ଅଲଗା। ଆଉ ଏଥିପାଇଁ ଯେଉଁ ରେଲୱେ, ବ୍ୟାଙ୍କିଂ ଏବଂ ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ଯେଉଁ ସିଟ୍ କରାଯିବ, ସେଇଟା କ'ଣ ନା ତାର ଗୋଟେ କମନ୍ ସିଲାବସ୍ ରହିବ। ତାର କ'ଣ ନା ଗୋଟେ କମନ୍ ସିଲାବସ୍ ରହିବ। ସେଥିପାଇଁ ଗୋଟେ କମନ୍ ସିଲାବସ୍ ରହିବ। ସେ ସିଲାବସ୍ଟା କ'ଣ ନା ଯଦିଓ ଏପର୍ଯ୍ୟନ୍ତ ହେଲାଣି ଆସିନାହିଁ, ଏ କ'ଣ ଖୁବ୍ ଶୀଘ୍ର ଆସିଯିବ ବୋଲି କ'ଣ ନା ଆମର କେନ୍ଦ୍ରର ଆମର ମନ୍ତ୍ରୀ କିଏ ନା ଜାଭେଡ଼କର କହିଛନ୍ତି। ତାହେଲେ ପିଲାମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ପ୍ଲିଜ୍ ଆକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିବେ ଏବଂ ସେମାନଙ୍କୁ ମଧ୍ୟ ଜଣାଇବେ ଏ ସିଇଟିରେ କ'ଣ ଟୋଟାଲି କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ।